ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚନା, କୃଷ୍ଣ ସନ୍ତୋଷ, ରାଧା ମୂର୍ଚ୍ଛନା, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ।
କୁ ସ୍ୱାଗତ କରୁଛି ମୁଁ ବିଜୟ। ଆଜିର ଟପିକ୍ ରହିଛି ରାଧା ବିନା କୃଷ୍ଣ ଅଧା। ପ୍ରକୃତରେ ଗୋଟେ ବୈବାହିକ ଜୀବନରେ, ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ, ଦୀର୍ଘ ଦିନ ଧରିକି ଯେଉଁ ଦାମ୍ପତ୍ୟ ଜୀବନ ରହିଛି, ତା ଭିତରେ ଯେଉଁ ଅନେକ ଜୁଆର ଆସେ, ଅନେକ ଭଟ୍ଟା ଆସେ, କିନ୍ତୁ ପ୍ରକୃତରେ ତାକୁ ସହ୍ୟ କରି ଯେତେବେଳେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଏ, ସେଇ ପ୍ରଥାକୁ ନେଇକରି ଆମେ ଆରମ୍ଭ କରିଛୁ ଡି ନ୍ୟୁଜ୍ର ଛୋଟିଆ ପ୍ରୟାସ ରାଧା ବିନା କୃଷ୍ଣ ଅଧା। ପ୍ରକୃତରେ ରାଧା ବିନା କୃଷ୍ଣ ଅଧାର ମୂଳ ରହସ୍ୟ ରହୁଛି ଯେ ଜଣେ ସ୍ୱାମୀ କେତେ ଡେଡିକେଟେଡ଼ ସ୍ତ୍ରୀ ପ୍ରତି ଏବଂ ସ୍ତ୍ରୀ ସ୍ୱାମୀ ପ୍ରତି କେତେ ଡେଡିକେଟେଡ଼ ରହିଛି, ତାର ହେଉଛି ପ୍ରମୁଖ ହେଉଛି ଏଇ ରାଧା ବିନା କୃଷ୍ଣ। କଟକ ଜିଲ୍ଲା ଅନ୍ତର୍ଗତ ଯେଉଁ ସାଲେପୁର ବ୍ଲକ ରହିଛି, ସାଲେପୁର ବ୍ଲକର ଲୁଣାହାର ଗ୍ରାମରେ ସେଠି ଆମ ସହିତ ଜଡ଼ିତ ଅଛନ୍ତି। ଆମେ ଆଜି ତାଙ୍କୁ ଅତିଥି ରୂପେ ପାଇଛୁ, ସାର୍ଙ୍କୁ ପାଇଛୁ ଏବଂ ମ୍ୟାଡ଼ାମକୁ ପାଇଛୁ। ତାଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଯେଉଁ ରାଧା ବିନା କୃଷ୍ଣ ଅଧା ରହିଛି ଆମର, କି ରାଧା ବିନା ଯେଉଁ କୃଷ୍ଣର ଅଧା ରହିଛି, ଅଧୁରା ରହିଯାଇଛି, ପ୍ରକୃତରେ ଅଧା ରହିଛି ନା ସମ୍ପୂର୍ଣ୍ଣ ହୋଇଛି, ତାଙ୍କ ସହିତ ଆମେ ଆଲୋଚନା କରିବା। ସିଏ ଜଣେ ଶିକ୍ଷକ, ବୃତ୍ତି ହିସାବରେ ଶିକ୍ଷକ। ତାଙ୍କ ଯେଉଁ ଆଜି ବି ମଧ୍ୟ ସେ ଶିକ୍ଷାଦାନ କରୁଛନ୍ତି, ବିନା ମୂଲ୍ୟରେ ଶିକ୍ଷାଦାନ କରୁଛନ୍ତି। ଯେ କିଛି ସମୟ ପରେ ତାଙ୍କର ଯେଉଁ ବାର୍ତ୍ତାଳାପ ଥିଲା, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରଥମେ ଡି ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ଚୈତନ୍ୟ ସାହୁ, ଲୋହା, ଆଉ ମାନେ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଏବଂ ମାନେ ମଧ୍ୟ ପ୍ରାଇଭେଟ ସାଲେପୁର ପବ୍ଲିକ ସ୍କୁଲର ମାନେ ବିନା ବେତନ ଭୋଗୀ ଶିକ୍ଷକ ହିସାବରେ କାର୍ଯ୍ୟ।
ଦେଖନ୍ତୁ, ବିନା ବେତନଭୋଗୀ ଯେଉଁ ଶିକ୍ଷକ ହିସାବରେ କାମ କରୁଛନ୍ତି, ତାଙ୍କର ଆଶା ରହିଥିଲା ଯେ ବିନା ମୂଲ୍ୟରେ ମୁଁ କେମିତି ଶିକ୍ଷାଦାନ କରିପାରିବି। ସେ ତାଙ୍କ ସହିତ ଆମେ କହୁଥିଲେ, ତାଙ୍କ ଯେଉଁ ଧର୍ମପତ୍ନୀ ରହିଛନ୍ତି ସତ୍ୟଭାମା ମ୍ୟାଡ଼ାମ୍। ସତ୍ୟଭାମା ମ୍ୟାଡ଼ାମ୍, ଆପଣଙ୍କୁ ବି ଡି ନ୍ୟୁଜ୍ ଓଡ଼ିଆ ତରଫରୁ ସ୍ୱାଗତ। ପ୍ରକୃତରେ ସାର୍, ଆପଣଙ୍କର ଯେଉଁ ଜୀବନ ରହିଛି, ଯେଉଁ ଜନ୍ମ ହେବାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଜୀବନ ରହିଛି, ଜୀବନ ଭିତରେ ଏମିତି କିଛି ସମୟ ଆସିନି ଯେଉଁଟାକୁ ଆପଣଙ୍କୁ ଦୁଃଖ ପ୍ରକାଶ କରିଛନ୍ତି?
ଦୁଃଖ ପ୍ରକାଶ ତ ଜୀବନ ଭିତରେ ଅନେକ ଆସିଛି, ବାଧାବିଘ୍ନ ରହିଛି। ତେଣୁ ମୋ ସାର୍ ମୋତେ କହି ପାଠ ପଢ଼ିଲା କହିଥିଲେ, ଦୁଃଖ ଆସିଲେ ମଧ୍ୟ ଦୁଃଖକୁ ସୁଖ ପ୍ରାୟ ମଣି, ଏ ଭବ ସଂସାର ତର ପ୍ରାଣୀ, ଏକଥା ମୋତେ କହିଥିଲେ। ତେଣୁ ଅନେକ ଦୁଃଖ ଆସିଲେ ମଧ୍ୟ, ପିଲାଦିନୁ ବାପା ମାଆଙ୍କୁ ହରାଇଥିଲେ ମଧ୍ୟ ମୁଁ କେବେ ଦୁଃଖ ପ୍ରକାଶ କରିନି ଏବଂ ସବୁବେଳେ ସମସ୍ତେ ଯାହାକୁ ଦେଖିଛି, ସବୁବେଳେ ହସି ହସିକି ତାଙ୍କୁ ସ୍ୱାଗତ କରିଛି।
ଆଉ ଗୋଟେ କଥା ଯେ ଆପଣଙ୍କର ଯେଉଁ ବୈବାହିକ ଜୀବନ କେବେଠୁ ଆରମ୍ଭ ହୋଇଥିଲା?
ବୈବାହିକ ଜୀବନ ଯେମିତି ଆରମ୍ଭ ହୋଇଥିଲା ଏବଂ ମୋତେ ମଧ୍ୟ ମୋ ସ୍ତ୍ରୀ ବହୁତ ସପୋର୍ଟ କରିଛି। ମୁଁ ଚାକିରି ପ୍ରଥମେ ଚାକିରି କରେ।
ନା, ଆମର ପ୍ରଶ୍ନ ରହୁଛି ଯେ ଆପଣ ଯେଉଁ ବୈବାହିକ ଜୀବନ କେବେଠୁ ଆରମ୍ଭ ହୋଇଥିଲା?
ଆମର 75 ମସିହାରେ ଆରମ୍ଭ ହୋଇଥିଲା। 1975 ମସିହାରେ ଆରମ୍ଭ ହେଲା ଏବଂ ବୈବାହିକ ଜୀବନ ପରେ ଆମେ ବୈବାହିକ ଜୀବନ ହେଲା ପରେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଅଲଗା ହେଇଗଲୁ। କାହିଁକି ନା କର୍ମକ୍ଷେତ୍ରରୁ ଚାକିରି କରିବାକୁ ପଡ଼ିଲା, ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା। ଯାହାଫଳରେ ମୁଁ ସ୍ତ୍ରୀକି ଛାଡ଼ି ଏବଂ ବାହାରେ ସୁଦୂର ବାଲିକୁଦରେ ଯାଇକରି ହାଇସ୍କୁଲରେ ଚାକିରି କଲି ଏବଂ
ଯେ ମ୍ୟାଡ଼ାମଙ୍କର ଯେ ଯେଉଁ ସତ୍ୟଭାମା ମ୍ୟାଡ଼ାମ ଅଛନ୍ତି, ଆପଣଙ୍କ ଧର୍ମପତ୍ନୀ, ସେ ଯେଉଁ କିଛି ଏମିତି କିଛି ସମୟ ଆସିଛି ଯିଏ ଆପଣ ତାଙ୍କୁ ନେଇ ଚିନ୍ତିତ ହେଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି, ସେ ସମୟଟି କ'ଣ ଥିଲା?
ଚିନ୍ତିତ ହେବା କାରଣ କ'ଣ ନା, ଯେତେବେଳେ ମୁଁ ପଇସା ପତ୍ର ପ୍ରଥମ ଅଭାବ ପଡ଼େ, ସେତେବେଳେ ମୁଁ ଯେଉଁ ଯାଏ, ସେଠି ଯାଏ, ତାଙ୍କର ପଇସା ପତ୍ର ଦେବା ଭଳିଆ ଅବସ୍ଥା ଥିଲେ, 6 ମାସ ଥରେ ପେମେଣ୍ଟ ହେଉଥାଏ। ତେଣୁ ମୁଁ 6 ଟଙ୍କା ମଧ୍ୟ ଦେଇଯାଇଛି, ସେ 6 ଟଙ୍କା ଭିତରେ ଗୋଟେ ସପ୍ତାହ ଚଳେଇଛନ୍ତି।
ସେଇ ସମୟଟି, ସେଇ ଯେଉଁ 6 ଟଙ୍କାର ସମୟଟା ବହୁତ ଦୁଃଖଦାୟକ ଥିଲା ଏବଂ ସେଇଟା ଯାହା ହଉ ଆପଣ ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି ଯେ ଯେଉଁ 6 ଟଙ୍କା ନେଇକରି ସେ ଯେଉଁ ଗୋଟେ ମାସ କିମ୍ବା ଚଳିବା, ଯେଉଁ ଗୋଟେ ସପ୍ତାହ ଚଳିବାଟା, ସେଇଟା ଗୋଟେ ଦୁଃଖଦାୟକ ସମୟ ବା ଆପଣଙ୍କର ମନର ସ୍ମୃତି ସେଇଟା।
ଗୋଟେ ସପ୍ତାହ ଚଳିଛନ୍ତି। ସେଇଟା
ସତ୍ୟଭାମା ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେ ସାର୍ଙ୍କର ଏମିତି ଏକ ସମୟ ଆସିଛି ଯେ ବହୁତ ଦୁଃଖ ଅନଟନରେ ଆପଣ ଚଳିଛନ୍ତି, ଆଜି ଗୋଟେ ସଫଳତାର ପାଦ ଥାପିଛନ୍ତି ବା ପହଞ୍ଚିଛନ୍ତି। ତ ଏମିତି ଗୋଟେ ସମୟ ଆସିଛି ଯେ ଆପଣଙ୍କୁ ତାଙ୍କ ଯେଉଁ କଥା ହଉ କିମ୍ବା ଆପଣଙ୍କ ତାଙ୍କର ବ୍ୟବହାର ହଉ, ଆପଣଙ୍କୁ ଦୁଃଖ ଦେଇଛି, ସେ ସମୟଟି କ'ଣ ଥିଲା?
ବହୁତ ଖୁସି ଥିଲି।
ନାଇଁ, ସମୟ ତ ଆପଣଙ୍କ ସହିତ, ଆପଣ ଯେହେତୁ ତାଙ୍କ ସହିତ ଅଭାବ ଅନଟନ ଚଳୁଥିଲେ, ଆପଣଙ୍କର ମୂଳ ଧର୍ମ ଥିଲା, ତ ଧର୍ମପତ୍ନୀର ମୂଳ ଧର୍ମ ହେଉଛି ଯେ ସ୍ୱାମୀକୁ ସପୋର୍ଟ କରିବା, ନିଶ୍ଚିତ ଭାବରେ ସେଇଟା ସତ୍ୟ। କିନ୍ତୁ ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ତାଙ୍କର ଯେଉଁ ଏଭଳି ଏକ ସମୟ ଆସିଛି ଯେଉଁଟା ଆପଣଙ୍କୁ ଦୁଃଖ ପ୍ରକାଶ କରିଛି, ସେ ସମୟଟି କ'ଣ ଥିଲା?
ମୋର ସେତେବେଳେ ପାଇଁକା ଆମର
ହଁ, ଗୋଟେ ଦୁଃଖ, ହଁ, ଗୋଟେ କଥା ମନେ, ମୁଁ 82 ମସିହାରେ ଗୋଟେ ଟ୍ରେନିଂ ପାଇକିରି ଆଗ୍ରା ଗଲି। ସେଠି ସେ ଭାବିଥିଲେ ଯେ ଆଗ୍ରା ଗଲେ ମୁଁ ଶନିବାର ଯାଉଛନ୍ତି, ଇଏ ସୋମବାର ଯାଉଛନ୍ତି, ଶନିବାର ଆସିବେ। କିନ୍ତୁ ସେ ଆଗ୍ରାକୁ ଗଲେ ଯେ 6 ମାସ ପରେ ଆସିବେ, ଏଇଟା ଦୁଃଖଦାୟକ। ସେଇ ସମୟଟା ବହୁତ ଦୁଃଖଦାୟକ।
ତାଙ୍କୁ ସେ ଜାଣିନଥିଲେ ଯେ ଯେଉଁ 6 ଯେଉଁ ସପ୍ତାହରେ ରିଟର୍ଣ୍ଣ କରିବା ଏବଂ ସେ ଯେଉଁ 6 ମାସର ବିଗତ ଦିନ ସମୟଟା।
ଜାଣିଥିଲି କ'ଣ କି, ସେ ଯେତେବେଳେ ସପ୍ତାହରେ ଥରେ ଆସନ୍ତି, ଇଏ ଗଲେ ମାନେ ଆଉ ଫେରିବେନି, ମୋତେ ଦଗା ଦେଇ ଚାଲିଗଲେ।
ଆଚ୍ଛା, ସେ ଯେଉଁ ଦୁଃଖ ହେଇଗଲା ଯେ ଆପଣଙ୍କର ଭାବିଲେ ଯେ ଆଉ ମୋ ସ୍ୱାମୀ ମୋ ପାଖକୁ ଫେରିବେନି।
ମୁଁ ଯେତେବେଳେ ରାତିରେ ଶୁଏ, ତ ତାଙ୍କର କଥା ମନେ ପଡ଼େ, କାହିଁକି ଶୋଇବା।
ନିଶ୍ଚିତ ଭାବରେ ସେ ଯେଉଁ 6 ମାସର ଦୁଃଖ, ଯେଉଁ ବେଦନା, ସେଇଟା ତ ସ୍ୱାମୀ ସ୍ତ୍ରୀ ହିଁ ଯେଉଁମାନେ ଜାଣିପାରିବେ। ଆଜିର ଯେଉଁ ସମାଜ, ଆପଣ କ'ଣ କହିବାକୁ ଚାହିଁବେ? ଯେଉଁ ଆଜିର ଯେଉଁ ସମାଜ ରହିଛି, ଆଜିର ଯେଉଁ ପିଲାମାନେ ବିବାହିତ ଦାମ୍ପତ୍ୟ ଜୀବନ ଗ୍ରହଣ କରୁଛନ୍ତି, ତାଙ୍କ ଭିତରେ ବିଚ୍ଛେଦ ହେଉଛି, ଟିକେ ଟିକେ କଥାରେ ମନୋମାଳିନ୍ୟ ହେଉଛି, ତ ଆପଣ ସେ ସମୟରେ ଯେ 6 ମାସ ଯେଉଁ ବେଦନା ପାଇଛନ୍ତି, ଯେଉଁ ଦୁଃଖ ପାଇଛନ୍ତି, କଷ୍ଟ ପାଇଛନ୍ତି, ଯେଉଁ ସମୟ ଯେଉଁ ଆପଣ ବୈବାହିକ ଜୀବନ ପରେ ଆପଣଙ୍କ ଧର୍ମପତ୍ନୀଙ୍କୁ ଛାଡ଼ି ଆପଣ ସୁଦୂର ଯେଉଁ କୁଜଙ୍ଗ ଅଞ୍ଚଳ ରହିଛି, ପାରାଦ୍ୱୀପ ଅଞ୍ଚଳ, ଜଗତସିଂହପୁର ଜିଲ୍ଲା, ଅବିଭକ୍ତ ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ଅଞ୍ଚଳରେ ଥିଲେ ଆପଣ, ତ ସେଠି ଯେଉଁ ଜୀବନଟି କାଟୁଥିଲେ, କେତେବେଳେ ମନେ ପଡ଼ନ୍ତିନି ମ୍ୟାଡ଼ାମ୍ ଆପଣଙ୍କର? କେବେ ମନେ ପଡ଼ନ୍ତିନି?
ଅନେକ ସମୟ ମନେ ପଡ଼ନ୍ତି। ଆସିବାକୁ ଚାହିଁଲେ ମଧ୍ୟ ତେଣୁ ଆମେ ସେଠି ସୋମବାର ପହଞ୍ଚିଲେ ପରେ ମଧ୍ୟ ଶନିବାର ପରେ ଅପେକ୍ଷା, କେମିତି ଶନିବାର ହେବ, ଘରକୁ ଆସିବୁ।
ଗୋଟେ ଆକୁଣ୍ଠା ଥାଏ ଯେ ଆପଣ କେମିତି ମୁଁ ପରିବାରଙ୍କୁ ଭେଟିବି, ମିସେସ୍କୁ ଭେଟିବି ଏବଂ ପିଲାମାନଙ୍କୁ ଭେଟିବି, ଆଉ ଗୋଟେ ଥାଏ।
ସବୁବେଳେ ଆମେ ଦିନ ସୋମବାର ସେତେବେଳେ ନୂଆ ନୂଆ ବିବାହ ଜୀବନ, ତେଣୁ ସେଠୁ କେମିତି ଆସିବୁ, କେମିତି ଶନିବାର ସୋମବାର ପହଞ୍ଚିଲା ପରେ ଆମେ ଅନୁସାରେ କେଉଁ ଦିନ ଶନିବାର ହେବ, କେମିତି ଯିବୁ।
ସେ ସମୟର ଜୀବନ, ଆଜିର ଯେଉଁ ବିତଉଛନ୍ତି ଜୀବନ, ତ କେମିତି ଲାଗୁଛି?
ସେ ସମୟରେ ତ ବର୍ତ୍ତମାନ ଆମେ ତ ସେ ସମୟ ଜୀବନ, ଆଜିର ପୁଅ ବୋହୂମାନଙ୍କ ଜୀବନ ଆମର ପୁରା ଅଲଗା। ସେ ସମୟର ଜୀବନ।
ଆପଣଙ୍କର ପିଲାପିଲି କେତୋଟି ଅଛନ୍ତି?
ମୋର 3 ପୁଅ ଏବଂ 2 ଝିଅ। ଆଉ ସମସ୍ତେ ଝିଅମାନେ ବିବାହ ହେଇଛନ୍ତି, ଆଉ ପୁଅମାନେ ମଧ୍ୟ ସେଠି ତାଙ୍କର କର୍ମକ୍ଷେତ୍ରରେ ଅଛନ୍ତି। ଆଉ ବଡ଼ ପୁଅ ବାହାରେ ଅଛି, ତା ପିଲା ସବୁ ବାହାରେ ଅଛନ୍ତି, ଆଉ ମଝିଆ ପୁଅ ମୋ ପାଖରେ ଅଛି।
ଆପଣଙ୍କର ଯେଉଁ ବୃତ୍ତି ଥିଲା, ଯେଉଁ ଶିକ୍ଷାଦାନ ବୃତ୍ତି ଥିଲା, ବୃତ୍ତି ଭିତରେ ଯେଉଁ ପରିବାର ସମୟକୁ କେମିତି ସମୟ ଦେଉଥିଲେ, କେମିତି ଇଏ କରୁଥିଲେ?
ମୁଁ ସବୁବେଳେ ଦୂରରେ ରହିଲେ ମଧ୍ୟ ମୁଁ ସବୁବେଳେ ପିଲାମାନଙ୍କ କଥା ଚିନ୍ତା କରେ। ଆଉ କ'ଣ କରିବା, ଆର୍ଥିକ ସ୍ଥିତି ଯୋଗୁଁ ଯେ ଚାକିରି ଛାଡ଼ି ଆସି ଏଠି ଘରେ ରହିବା ଏଇଟା ସମ୍ଭବପର ନୁହେଁ। ତେଣୁ କେମିତି ଶନିବାର ହେବ, ପିଲାମାନେ ବି ମୋତେ ଅନୁସାରେ ବସିବେ। ଶନିବାର 4ଟା ବେଳେ ବାଜିଲେ ପିଲା ଅନେକ ବାପା କେତେବେଳେ ଆସି ପହଞ୍ଚିବେ। ତେଣୁ ଏଇ ଯେଉଁ ଆନ୍ତରିକତା ଥିଲା ଏବଂ ମୋ ସ୍ତ୍ରୀ ମଧ୍ୟ ଆର୍ଥିକ ସ୍ଥିତି ଯେତିକି ଟଙ୍କା ପାଇଛି, ସେ କେବେ କୌଣସି ଦିନ କମ୍ପ୍ଲେନ୍ କରିନାହାନ୍ତି ଯେ ମୋତେ କାହିଁକି ଏତେ ପଇସା ଦେଉନା କି ଏତିକି କ'ଣ ମୋତେ ଏତିକି ଅଭାବ ଭିତରେ। ସିଏ ମୁଁ ସେଠି ଝାଉଁ ପତ୍ର ଜାଳିକି ରୋଷେଇ କଲାବେଳେ ସେଠି ବାଉଁଶ ପତ୍ର ଜାଳିକି ରୋଷେଇ କରନ୍ତି।
ଦେଖନ୍ତୁ, ଗୋଟେ ସଂଯୋଗ ଏଇଟା ଯେ ସିଏ ବି ଅଭାବ ଅନଟନରେ ଥିଲେ, ଆପଣ ବି ଅଭାବ ଅନଟନରେ ଥିଲେ। ସେ ଯେଉଁ ଅଭାବ ଅନଟନର ସମୟ, ଯେଉଁ ଆଜିର ସମୟ, ଆଜି ଆପଣ ପିଲାମାନେ ଶିକ୍ଷିତ ହେଇଛନ୍ତି, ପିଲାମାନେ କର୍ମକ୍ଷେତ୍ରରେ ଯାଇଛନ୍ତି, ତ ସେ ସମୟରୁ ଏ ସମୟ କେମିତି ଲାଗୁଛି?
ସେ ସମୟରେ ଏତିକି ଆମ ଯେ ଲାଗୁଛି, ମୋର ଆଜି ଯଦି ଉନ୍ନତି ପାଇଁକା ମୁଁ ମିସେସ୍ ହିଁ ଦାୟୀ। କାହିଁକି ଆମେ ଖାଲି ଟଙ୍କାଟା ପଠେଇଦେଲେ ଯେ ସବୁ କିଛି ହେଇପାରିବ ନାହିଁ। ଯଦି ଟଙ୍କା ପଠେଇ ସବୁ କିଛି ହେଇପାରିଥାନ୍ତା, ତା ତ ଖୁସି ଆନନ୍ଦ କ'ଣ ଟଙ୍କା ଦେଇ କିଣି ହେଇଥାନ୍ତା, କିଣି ହେଇପାରିଥାନ୍ତା। ତେଣୁ ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋର ଏଇ ପିଲାମାନଙ୍କୁ ପାଠ ପଢ଼ିବାଠୁ ଆରମ୍ଭ କରି ପିଲାମାନଙ୍କ ଘର ତାକୁ ଚାଳକୁ କୋଠାଘରେ ପରିଣତ କରିବା, ତାଙ୍କର ଅବଦାନ ଯଥେଷ୍ଟ।
ନିଶ୍ଚିତ ଭାବରେ ଜଣେ ସୁଗୃହିଣୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ଆପଣ ଆପଣଙ୍କ କର୍ତ୍ତବ୍ୟରେ ଟିକେ ଅବହେଳିତ ହୋଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଆସିଲା ପରେ ପୁଣି ସମାଧାନ ହେଇଯାଇଛି। ଆଉ ଗୋଟେ କଥା ଯେ ମ୍ୟାଡ଼ାମଙ୍କର ଯେ ଯେଉଁ ସତ୍ୟଭାମା ମ୍ୟାଡ଼ାମ ଅଛନ୍ତି, ଆପଣଙ୍କ ଧର୍ମପତ୍ନୀ, 6 ମାସର ଦୁଃଖ ଯେଉଁ ବେଦନା, ସେଇଟା ତ ସ୍ୱାମୀ ସ୍ତ୍ରୀ ହିଁ ଯେଉଁମାନେ ଜାଣିପାରିବେ। ଆଜିର ଯେଉଁ ସମାଜ, ଆପଣ କ'ଣ କହିବାକୁ ଚାହିଁବେ? ଯେଉଁ ଆଜିର ଯେଉଁ ସମାଜ ରହିଛି, ଆଜିର ଯେଉଁ ପିଲାମାନେ ବିବାହିତ ଦାମ୍ପତ୍ୟ ଜୀବନ ଗ୍ରହଣ କରୁଛନ୍ତି, ତାଙ୍କ ଭିତରେ ବିଚ୍ଛେଦ ହେଉଛି, ଟିକେ ଟିକେ କଥାରେ ମନମାଳିନ୍ୟ ହେଉଛି, ତ ଆପଣ ସେ ସମୟରେ ଯେ 6 ମାସ ଯେଉଁ ବେଦନା ପାଇଛନ୍ତି, ଯେଉଁ ଦୁଃଖ ପାଇଛନ୍ତି, କଷ୍ଟ ପାଇଛନ୍ତି, ସେ ସମୟକୁ ନେଇକରି ଆଜିର ଯେଉଁ ସମାଜ କ'ଣ କହିବାକୁ ଚାହୁଁଛନ୍ତି? କାହିଁକିନା ଆପଣ ବି ତ ଧର୍ମପତ୍ନୀ ଜଣେ, ଆପଣ ବି ତାକୁ ସହ୍ୟ କରିକିରି 6 ମାସ, ବିଗତ 6 ମାସ ମୋ ସ୍ୱାମୀ ମୋ ପାଖକୁ ଫେରିବେ କି ନାହିଁ ସନ୍ଦେହରେ ରହିଥିଲେ। ତ ସେଇ ଯେଉଁ ସମୟ, ଆଜିର ଯେଉଁ ଗୋଟେ ଦିନ ସ୍ୱାମୀ ବାହାରକୁ ଗଲେ ସ୍ତ୍ରୀ ଅନ୍ୟ କୁଆଡ଼େ ପଳାଇ ଯାଉଛନ୍ତି, ଅନ୍ୟ ପିଲା ସାଙ୍ଗରେ ପଳାଉଛନ୍ତି, ତ ଏମିତି ବି ସମୟ ଆସିଛି ଆଜିର ଯେଉଁ ଯୁବପିଢ଼ିମାନେ କରୁଛନ୍ତି, ତ କ'ଣ କହିବାକୁ ଚାହୁଁଛନ୍ତି ସେ ସମୟକୁ?
ସେ ଯୁଆଡ଼େ ଗଲେ ମୁଁ ଟିକେ ସହିପାରେ ନା, ଆଉ କିନ୍ତୁ ଯେତେ ଶୀଘ୍ର ମୋ ପାଖକୁ ପଳେଇ ଆସନ୍ତି।
ନିଶ୍ଚିତ ଭାବରେ ନାଇଁ, ଆଜିର ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଯେ ନାଇଁ, ପ୍ରକୃତରେ ସ୍ୱାମୀ ପ୍ରତି ତାଙ୍କର ସମ୍ମାନ ରହିବା ଦରକାର, ତାଙ୍କର ଯେଉଁ ତାଙ୍କ ପ୍ରତି ବିଶ୍ୱାସ ରହିବା ଦରକାର, ସେଇଟା ରହିବା ଦରକାର କି ନାହିଁ, ଆପଣ ଟିକେ ଆମ ଚ୍ୟାନେଲ ମାଧ୍ୟମରେ କହିବେ ଏଇଟା।
ନିଶ୍ଚିତ ରହିବା ଦରକାର ନା।
ରହିବା ଦରକାର, ରହିବା ଦରକାର। ଆଜିର ସମାଜରେ ଯେଉଁ ଦେଖାଯାଉଛି ଏମିତି ଅଭାବ ରହୁଛି, ସେମାନେ ଆମଠୁ ଆଦର୍ଶ ଭାବ ଗ୍ରହଣ କରିବା ଉଚିତ ଯେ ଏମିତି ସମାଜରେ ଆଗେ ଯେଉଁ ପ୍ରକାର ପରିବେଶ ଥିଲା,
ଏବେ ଯେଉଁ କଳୁଷିତ ସମାଜ ହେଇଯାଇଛି,
ସେମାନଙ୍କୁ ଆମେ ହଁ ସେଟା ଆମ ସେମାନଙ୍କୁ କହିବା ଯାଉଛି, ତମେ ସେଇପରି ସ୍ୱାମୀ ସ୍ତ୍ରୀର ପ୍ରତି ସେମିତି
ସେମିତି ମନୋଭାବ ରହିବା ଦରକାର, ଭଲ ପାଇବା ଦରକାର, ଯେଉଁ ଭଲ ପାଇବା ସୁଦୃଢ଼ ହେବା ଦରକାର। ଚ୍ୟାନେଲ ମାଧ୍ୟମରେ ଆପଣ ଆଜି ଭଲ ବାର୍ତ୍ତାଟିଏ ଦେଇଛନ୍ତି। ଆଉ ଗୋଟେ କଥା ଯେ ମ୍ୟାଡ଼ାମ୍, ଆପଣଙ୍କୁ ଆପଣଙ୍କ ଚାକିରି ଜୀବନରେ ଏମିତି କେଉଁ ଦିନ ଆସିନି ଯେ ବିରୋଧ କରିଛନ୍ତି, ନାଇଁ ଆମେ ଏ କାର୍ଯ୍ୟ କରିବା ନାହିଁ, ସେ କାମଟି କ'ଣ ଥିଲା?
ସେ ବିରୋଧ କେବେ କୌଣସି ଯେକୌଣସି କାର୍ଯ୍ୟ ମୁଁ କରୁଛି, ସେ ବହୁତ ନିଶ୍ଚିତ ସପୋର୍ଟ କରୁଛନ୍ତି, କେବେ କୌଣସି କାର୍ଯ୍ୟକୁ ବିରୋଧ କରିନାହାନ୍ତି।
ମ୍ୟାଡ଼ାମ୍, ସାର୍ ଆପଣଙ୍କୁ କୌଣସି ଏ କାର୍ଯ୍ୟରେ ଆପଣଙ୍କ ଘର ହେଉ କିମ୍ବା ଆପଣଙ୍କର ଯେଉଁ ସମୟଟା ବିତି ଯାଇଛି ଆପଣଙ୍କ ଯେଉଁ ଦାମ୍ପତ୍ୟ ଜୀବନ ଭିତରେ କିଛି କାର୍ଯ୍ୟ କରିବା ପାଇଁ ଯେତେବେଳେ ଆଗଭରା ହେଇଛନ୍ତି ଆପଣ, ସେ ତାକୁ ବିରୋଧ କରିଛନ୍ତି କି? କୌଣସି କାର୍ଯ୍ୟକୁ ବିରୋଧ କରିଛନ୍ତି କି ନାଇଁ, ଏଇଟା ତୁମେ କରନି, ଏଇଟା ଭଲ ନୁହେଁ?
ତାଙ୍କର ନାହିଁ, ମୋର ହଁ।
ଆଚ୍ଛା, ନିଶ୍ଚିତ ଭାବରେ।
ଘର କାମ ଉପରେ।
ହଁ, ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ ପଚାରୁଛି ଯେ
କହିବା କଥା ଯେ ମୋର ପଇସା ସର୍ଟେଜ, ଆଉ ତମେ କେମିତି କରୁଛ ସବୁ କାମ କରିବ? ମୋ କେତେ କାମ ହବ ହିଁ ହବ।
ଘରଟା କରିବା ପାଇଁ ତାଙ୍କର ଅବଦାନ ସହିତ
ଯେ ଗୋଟେ ସଫଳ ପୁରୁଷ ଭିତରେ ଆମେ ଯେଉଁ ଉକ୍ତି ଅଛି ସାରା ଓଡ଼ିଶାରେ ଯେ ସଫଳ ପୁରୁଷ ଭିତରେ ପଛରେ ଗୋଟେ ନାରୀର ହାତ ଥାଏ, ସେଇଟା ଆପଣଙ୍କ ଜୀବନରେ ସତ୍ୟ ହେଇଛି ବା ଉଦାହରଣ ବି ସାରା ଓଡ଼ିଶାବାସୀଙ୍କ ପାଇଁ। ଆଉ ଗୋଟେ ବହୁତ ଭଲ କଥା ଯେ ଆପଣଙ୍କ ଶିକ୍ଷକତା ଜୀବନ ଭିତରେ ସମୟ ଦେଇ ପରିବାରକୁ ସମୟ ଦେଇଛନ୍ତି, ତାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। କହିବୁନୁ ସମ୍ପୂର୍ଣ୍ଣ ଭାବରେ ଆପଣ ସମୟ ଦେଇଛନ୍ତି, କିଛି ମାତ୍ରାର ସମ୍ପୂର୍ଣ୍ଣ ସମୟ ବି ଦେଇଛନ୍ତି। ଶେଷ କଥା ଯେ ଆପଣଙ୍କ ଯେଉଁ ଆଜିର ଯେଉଁ ଯୁବ ସମାଜ ରହିଛି ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ସାର୍ ଆପଣଙ୍କ ପଟରୁ?
ବାର୍ତ୍ତାରେ ସେମାନେ ଆମେ ମୁଁ ମୋ ଜୀବନରେ ଅଙ୍ଗେ ନିଭେଇ ଥିବା କଥା ମୁଁ କହିଲି। ତେଣୁ ଆଜିର ସମାଜର ଯୁବକମାନେ ଅଛନ୍ତି ବା ଯେଉଁମାନେ ସ୍ୱାମୀ ଅଛନ୍ତି, ସେମାନେ ଆମ କଥାକୁ ଗ୍ରହଣ କରିବା ଉଚିତ ଏବଂ ସେମାନେ ସେଇ ଅନୁସାରେ ଅନୁପ୍ରାଣିତ ହେଲେ ଆଜିର ସମାଜରେ ସ୍ୱାମୀ ସ୍ତ୍ରୀ ଯେଉଁ ଭେଦଭାବ ଦେଖାଯାଉଛି, ଯେଉଁ ବିଚ୍ଛେଦ ଦେଖାଯାଉଛି, ସେଇଟା ସମ୍ଭବ ହେବ ନାହିଁ।
ବିଚ୍ଛେଦ ହେଉଛି,
ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ପୁରୁଷ ଅପେକ୍ଷା ସ୍ତ୍ରୀର କିଛି ଅଧିକ ତ୍ୟାଗ ରହିବା ଉଚିତ, ସିଏ ଟିକେ ସହନଶୀଳ ହେବା ଉଚିତ ଏବଂ କେମିତି ପରିସ୍ଥିତିରେ ଘରର ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ ଏବଂ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ଯେଉଁ କଥା ଲେଖାଯାଇଛି, ସେଟା ଘରଣୀ ସୁନ୍ଦର ହେଲେ ଘରଟା ହିଁ ସୁନ୍ଦର ନିଶ୍ଚିତ ହେବ।
ସାର୍, ଆମେ ଆଉ ଗୋଟେ କଥା କହିବା ଯେ ଆପଣଙ୍କର ଯେଉଁ କଥା ରହିଛି ଯେ ସ୍ତ୍ରୀର ଅଧିକ ସହନଶୀଳତା ରହିବା ଦରକାର ଏବଂ ଅଧିକ ଯେଉଁ କହୁଛନ୍ତି ଯେ ବିଶ୍ୱାସ ରହିବା ଦରକାର ଆଉ ତାଙ୍କର ଡେଡିକେଟେଡ଼ ବେଶୀ ଦରକାର, ତ ସେ ଜିନିଷଟା ହୁଏତ ଆମେ ବି କହୁଛୁ ଯେ ପୁରୁଷର ରହିବା ଦରକାର, କାହିଁକିନା ଯେତିକି ପୁରୁଷର ରହିବା ଦରକାର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପରିପୂରକ, ତ ଆମେ ସେ ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ ଯେ ସ୍ତ୍ରୀର ଯେତିକି ଡେଡିକେଟେଡ଼ ଦରକାର, ସ୍ୱାମୀର ମଧ୍ୟ ସେତିକି ଡେଡିକେଟେଡ଼ ଦରକାର, ତାହେଲେ ଗୋଟେ ସମ୍ପୂର୍ଣ୍ଣ ଘର ହେଇପାରିବ ଏବଂ ଆଗକୁ ଗୋଟେ ସୁନାର ଘର ହେଇପାରିବ, ସୁନାର ମନ୍ଦିର ଶ୍ରୀମନ୍ଦିର ପରି ହେଇପାରିବ ବୋଲି ଆମର ଆଶା। ତା ଉପରେ ଆଉ ଆପଣ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆମ ଯୁବ ସମାଜ ପାଇଁ କେମିତି ଆପଣଙ୍କର, ଯେହେତୁ ଆପଣଙ୍କ ଯେଉଁ ବୈବାହିକ ଜୀବନ ବିତିଥିଲା ଏବଂ ଆପଣଙ୍କର ପୁରା ଲାଇଫ୍ ଯେଉଁ କଷ୍ଟଦାୟକ ହେଇଥିଲା ବା ଯେଉଁ ଆପଣ ଭୋଗିଛନ୍ତି, ଯେଉଁ କଷ୍ଟଦାୟକ ଭୋଗିଛନ୍ତି ଯେ ତାର ଯେଉଁ ଆପଣ ଆପଣଙ୍କ ସହିତ ଆଲୋଚନା କରୁଥିଲେ ବା ଆମ ସହିତ ବାର୍ତ୍ତାଳାପ ଦେଉଥିଲେ, ତ ଆଜିର ଯୁବ ସମାଜ ପାଇଁ ଆପଣଙ୍କର ଆଉ ମ୍ୟାଡ଼ାମଙ୍କର କ'ଣ ବାର୍ତ୍ତା ରହିବ ଯେ କିଭଳି ଭାବରେ ଗୋଟେ ଦାମ୍ପତ୍ୟ ଜୀବନ ଚଳିଲେ? ଶୁଣନ୍ତୁ, ଯେମିତିକି ଆମେ କୁହାଯାଉଛି ଯେ ପୁରୁଷ ଥିଲେ ନାରୀ ସବୁବେଳେ ପାଇଁ ନାରୀ ଥିଲେ ପୁରୁଷ ସବୁବେଳେ ପାଇଁ। ତ ପୁରୁଷ ନାରୀ ପାଇଁ ସନ୍ଦେହ ତ ରହିବ, କାହିଁକିନା ପୌରାଣିକ ଯୁଗରେ ଦେଖାଯାଇଛି ଯେ ରାମଙ୍କ ସୀତାଙ୍କ ଯେଉଁ ତାଙ୍କ ରାଜ୍ୟଭାର କରିବା ପାଇଁ ଯେତେବେଳେ ସେ ରାତ୍ର ଯେଉଁ ଗୋଚର ହେଇକି, ରାତ୍ରି ଗୋଚର ହେଇକି ଯାଉଥିଲେ, ତ ଏକ ଧୋବଣୀର କଥାକୁ ଶୁଣିକିରି ତାଙ୍କ ସୀତାଙ୍କ ଉପରେ ତାଙ୍କର ଆସିଥିଲା ଯେ ସନ୍ଦେହ ଆସିଥିଲା। ସନ୍ଦେହରେ ସେମାନେ ତାଙ୍କର ବନବାସ କରିଥିଲେ। କିନ୍ତୁ ବନବାସର ପ୍ରକୃତ ରହସ୍ୟ ସେଇଟା ନଥିଲା ଯେ ରାମ ସୀତାଙ୍କୁ ବହୁତ ଭଲ ପାଆନ୍ତି, ସୀତା ବି ରାମଙ୍କୁ ବହୁତ ଭଲ ପାଆନ୍ତି। ସେଇଟା ଗୋଟେ ସଂଯୋଗ ଥିଲା, ସେ ସମୟର କପାଳ ଲିଖନ ଥିଲା ବୋଲି ଆମେ ଭାବିବା। କିନ୍ତୁ ପ୍ରକୃତ ସତ କ'ଣ ତାହା ତ ଆଜି ପର୍ଯ୍ୟନ୍ତ ବି। ତ ସେଇ ହିସାବରେ ଆଜିର ସମାଜ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ସମସ୍ତେ ପରସ୍ପର, ସ୍ୱାମୀ ସ୍ତ୍ରୀ ପରସ୍ପର ଉଭୟଙ୍କ କଥାକୁ, ସ୍ୱାମୀର କଥାକୁ ସମ୍ମାନ ଦେବା ଉଚିତ ଏବଂ ସ୍ତ୍ରୀର କଥାକୁ ମଧ୍ୟ ସ୍ୱାମୀ ସମ୍ମାନ ଦେବା ଉଚିତ।
ସମ୍ମାନ ଦେବା।
କାରଣ ଆଜି ପୁରୁଷ କହିବନି ମୁଁ ଯାହା କହୁଛି ସେୟା ହେବ, ଏଇଟା ଠିକ୍ ନୁହେଁ। କାହିଁକିନା ସ୍ତ୍ରୀର ମଧ୍ୟ ଅଧିକାର ଅଛି ଏବଂ ସେ ମଧ୍ୟ ଯେଉଁ କଥା କହୁଛି ତାର ଭଲ କଥାକୁ ଗ୍ରହଣ କରିବା ଉଚିତ ଏବଂ ତା କଥାଟାକୁ ଗ୍ରହଣ କରିବା ଯେଉଁଟା ଭଲ ଗ୍ରହଣୀୟ ତାକୁ ଆମେ ପୁରୁଷ ହିସାବରେ, ପୁରୁଷ ପ୍ରଧାନ ଆମ ସମାଜ ବର୍ତ୍ତମାନ ପୁରୁଷ ପ୍ରଧାନ ସମାଜ ନାହିଁ ତ ବର୍ତ୍ତମାନ ସ୍ୱାମୀ
ଆଜି ନାରୀ ବହୁତ ଆଗକୁ ଯାଇଛନ୍ତି।
ଆଗେ ଗଲେଣି। ତେଣୁ ଆଜି ଉଭୟ ଉଭୟଙ୍କ ସହିତ ଯେମିତି ଗୋଟିଏ ଟଙ୍କାର ଦୁଇଟା ପାର୍ଶ୍ୱ ନରହିଲେ ସେ ଟଙ୍କା ତା ଟଙ୍କାଟା ହେଇପାରିବନି, ଅସଲ ଟଙ୍କା ହେଇଯିବ। ସେମିତି ଉଭୟ ସମାଜରେ ପୁରୁଷ ସ୍ତ୍ରୀର କଥାକୁ ସମ୍ମାନ ଦେବା ଉଚିତ ଏବଂ ସ୍ତ୍ରୀ କଥା ପୁରୁଷକୁ ସମ୍ମାନ ଦେବା ଉଚିତ। ତାହେଲେ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଇପାରିବ ଏବଂ ଦାମ୍ପତ୍ୟ ଜୀବନ ଭିତରେ ଏକ ଆନନ୍ଦମୟ।
ସାର୍, ଆଉ ଗୋଟେ କଥା ଯେ ଆପଣଙ୍କର ପରିବାରରେ ଆପଣ ତିନୋଟି ପୁଅ ଅଛନ୍ତି, ଯେଉଁ ଦୁଇଟି ବୋହୂ ଅଛନ୍ତି, ଝିଅମାନଙ୍କୁ ତ ବିବାହ କରିସାରିଲେଣି। ଯେଉଁ ଆପଣଙ୍କର ଆଜି ଯୁବ ସମାଜ ପାଇଁ ତ ଆପଣ ବାର୍ତ୍ତା ଦେଲେ, ଯେଉଁ ଆପଣଙ୍କ ପରିବାର ଭିତରେ ଯେଉଁ ଦୁଇଟି ବୋହୂ ରହିଛନ୍ତି, ଜଣେ ତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ ଯେ ଜଣେ ବାହାରେ ଅଛନ୍ତି ଏବଂ ଆଉ ଜଣେ ଘରେ ଅଛନ୍ତି ଯେ ଆପଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି। ଆଉ ତ ତାଙ୍କ ଭିତରେ ସେମିତି କିଛି ଆସିନି ଯେ ପୁଅ ବୋହୂଙ୍କ ଭିତରେ ମନୋମାଳିନ୍ୟ ଆସିନି, ଯେଉଁଟା ଆପଣ ସମାଧାନ କରିବା ପାଇଁ ଆଗଭର ହେଇଛନ୍ତି ବା ଆପଣଙ୍କ ପାଖକୁ ସେ ସମାଧାନ ପାଇଁ ଯେଉଁ ସମସ୍ୟାଟା ଆସିଛି?
ସମସ୍ତେ ଯେ ବୋହୂ ତ ବାହାର ହେଲେ ସେ ମଝିଆ ବୋହୂ ଭିତରେ ତାଙ୍କ ଭିତରେ ସମସ୍ତଙ୍କ ଭିତରେ ଟିକେ ଡିଫରେନ୍ସ ହୁଏ, ସମସ୍ତଙ୍କ ଭିତରେ ହୁଏ, କିନ୍ତୁ ଆମେ ତାକୁ ସମାଧାନ କରିଦେଉ। ଆଉ ଏ କଥାଟା ଏଇଟା କରିବା ଉଚିତ ନୁହେଁ କି ଆଗକୁ ତା କଥାଟା ଗ୍ରହଣ କରିବା ଉଚିତ। ତ ତାଙ୍କ ଭିତରେ ମନୋମାଳିନ୍ୟ ଯଦି ସାମାନ୍ୟ ମନୋମାଳିନ୍ୟ ସ୍ୱାମୀ
ସ୍ୱାମୀ ସ୍ତ୍ରୀ ରହିଲେ ତ ଘର ସଂସାର କରିଥିଲେ ତ ପଥର ପଡ଼ିଲେ ସହି।
ଯାହା କିଛି ଆସି ହୁଏ ଆମେ ତାକୁ ସମାଧାନ କରିଦେଉ। କାହିଁକିନା ଆମେ ନିଜ ଜୀବନରେ ଯେଉଁ କଥା ଅଙ୍ଗେ ନିଭେଇଛୁ, ତ ସେଇ କଥା ଆମେ ତାକୁ ଉଦାହରଣ ଦେଇକରି ଏ କଥାକୁ ସମାଧାନ କରିଦେଉ।
ସେ ତାକୁ କେତେ ଦୂର ଗ୍ରହଣ କରନ୍ତି?
ସେମାନେ ଆମ କଥା ଗ୍ରହଣ କରନ୍ତି। ତେଣୁ ମୋ ପୁଅ ମଧ୍ୟ ସେଇ ଦୃଷ୍ଟିରୁ, ମଝିଆ ପୁଅ ସେ କେବେ କହେ ଯେ ମୁଁ ମୋ ସ୍ତ୍ରୀକି ନେଇକି ବାହାରେ ରହିବି, କେବେ ସେ କହେ ନା। ସେ କହେ ମୁଁ ଏଇଠି ମୋ ବାପା ପାଖରେ ହିଁ ମୁଁ ରହିବି, ମୁଁ ତମେ ପଛେ ଯାହା ସବୁ କୁହ, ମୁଁ ବାପାଙ୍କୁ ଛାଡ଼ିକି ଯିବି ନାହିଁ। ମଝିଆ ପୁଅ ମୋର ଏଇଆ, ସେ ଅଟୋ କରିଦେବି ପଇସା ଦେବାକୁ, କିନ୍ତୁ ବାପାଙ୍କୁ ଛାଡ଼ିକି ଯିବ ନାହିଁ।
କେତେ ବର୍ଷ ଆପଣଙ୍କ ଚାକିରି ଜୀବନ ଯାଇଛି?
ଚାକିରି ମୋର 35 ବର୍ଷ ସରକାରୀ ଚାକିରି, ଆଉ ଏ ବେସରକାରୀ ତ 12 ବର୍ଷ ହେଇଗଲାଣି। ଆଉ
ଆପଣ ଯେ କହୁଥିଲେ ଆମ ସହିତ ଆମ ଯେଉଁ ପ୍ରତିନିଧି ଅଛନ୍ତି ଶଶିଭୂଷଣ ଚଇନି, ତାଙ୍କ ସହିତ ବି ଆପଣ ଯେଉଁ ବାର୍ତ୍ତାଳାପ କରୁଥିଲେ ଯେ ଆପଣ ଚାକିରି ପାଇଥିଲେ 3 ମାସ ପାଇଁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ, ଯେଉଁ ବନ ବିଭାଗ ରହିଛି, ବନ ଆଠଗଡ଼ ବନ ବିଭାଗ, କଟକ ଜିଲ୍ଲାର ଅନ୍ତର୍ଗତ ଆଠଗଡ଼ ଯେଉଁ ବନ ବିଭାଗ ରହିଛି, ପାଇଥିଲେ। ତ ସେ ସମୟରେ ଆପଣ ଯେଉଁ ଜୀବନଟି ବିତେଇଥିଲେ ତାର କ'ଣ ରହିଛି?
ସେ ସମୟରେ ଟିକେ ଆଠଗଡ଼ ବନ ବିଭାଗରେ ମୁଁ ଟେମ୍ପୋରାରୀ ଭାବରେ ରହିଥିଲି। ତେଣୁ ସେଠି ଟିକେ ଫରେଷ୍ଟ ଡିପାର୍ଟମେଣ୍ଟ ସେତେବେଳେ ଅନେକ ଜଙ୍ଗଲ, ବହୁତ ଘଞ୍ଚ ଜଙ୍ଗଲ ଥାଏ। ସେଠି ସବୁ କଣ୍ଟ୍ରାକ୍ଟ ମାନେ ଆଦିବାସୀ ଜଙ୍ଗଲ ଆସି କଟାକଟି ସବୁ ଗଛ କଟାକଟି ସବୁ କରିକି ନିଅନ୍ତି। ଆଉ ଆମକୁ ଟିକେ ସେମାନେ ନିଆଁ ଭଳିଆ ଦେଖେଇକି ଆସିକି ମାରିଦେବୁ, ତୀର ତୀର ଧରିକି ଆସି ପାରିବେ। ତେଣୁ ସେ ଦୃଷ୍ଟିରୁ ମୁଁ 3 ମାସ ରହିଲା ପରେ ଆଉ ଯେତେବେଳେ ପୁଣି ଆପଏଣ୍ଟମେଣ୍ଟ ଆସିଲା, ଆମର ସାର୍ ଥିଲେ, ସେ କହିଲେ ତୁମେ ବିଇଡ଼ି ପାସ୍ କରିଛ, ଆଉ ତୁମେ କାହିଁକି ଯିବ ଆଠଗଡ଼ ଜଙ୍ଗଲ ବିଭାଗରେ? କିନ୍ତୁ ସରକାରୀ ଚାକିରି କରିବ, ଶିକ୍ଷକତା କଲେ ତୁମ ମୋ ଆଦର୍ଶ ଚାକିରି, ଆଉ ତ ସେଠି ତ କିଛି ନାହିଁ, ତ ତୁମେ ସେ ଚାକିରିଟା କର। ଏହା ତାଙ୍କ କଥା ପାଣି ବାପା ଏକୁଟିଆ ଥିଲେ, ବାପା ମୁଁ ଏକୁଟିଆ। ବାପା କହିଲେ ନାହିଁ, ଆମ ପୁଅ ବିଏ ଦରକାର ନାହିଁ। ତାକୁ ଶିକ୍ଷକ ଚାକିରି ତ ପାଇଗଲେ, ଆଉ ଶିକ୍ଷକତା ଜୀବନ କଟିଯାଇଛି ସେ ଜୀବନ।
ତ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଅଭିଯାନ ରହିଛି, ଅଭିଯାନ ଉପରେ କ'ଣ କହିବେ?
ଏ ଅଭିଯାନ ଯେଉଁ ସ୍ୱାଗତଯୋଗ୍ୟ ଅଭିଯାନ। ୟା ମାଧ୍ୟମରେ ଏ ସମାଜରେ ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ମନମୁଣ୍ଡ ଦେଖାଯାଉଛି, ଏଇ ଯେଉଁ ଆପଣମାନେ ଆସିକି ଯେଉଁ ଆମ ସହିତ ବାର୍ତ୍ତାଳାପ କଲେ, ଏମାନେ ଅନ୍ୟମାନେ ଶୁଣିଲା ପରେ ତାଙ୍କ ମନରେ ସେମାନେ କିଛି ଶିକ୍ଷା ଗ୍ରହଣ କରିବେ ଏବଂ ସେମାନଙ୍କର ମଧ୍ୟ ଏ ସମାଜରେ ଯେଉଁ ସେମାନଙ୍କ ପରିବର୍ତ୍ତନ ଆସିବ, ଯାହାଫଳରେ ସମାଜରେ ଏକ ସୁସ୍ଥ ସମାଜ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସମାଜରେ ଆଉ ଯେଉଁ କଳୁଷିତ ବାତାବରଣ ହେବ ନାହିଁ, ଦୂରେଇ ଯିବ।
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ। ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ଶିକ୍ଷକତା ଜୀବନରେ ପ୍ରକୃତରେ ଜଣେ ମୂଳଦୁଆ ଯେଉଁ ପଡ଼େ, ଯେଉଁ ପିଲାର ମୂଳଦୁଆ ପଡ଼େ, ଯେଉଁ ଶିକ୍ଷା ରେ ପ୍ରଥମ ଶିକ୍ଷା ତ ତାଙ୍କ ବାପା ମା', କିନ୍ତୁ ଦ୍ୱିତୀୟ ଶିକ୍ଷା ଯେଉଁ ଶିକ୍ଷାଗୁରୁ ରହିଛନ୍ତି ଶିକ୍ଷକ, ସିଏ କେଉଁଭଳି ଭାବରେ ସମାଜଟାକୁ ଗଢ଼ିବା ପାଇଁ ତାଙ୍କର ପ୍ରୟାସ ରହିଛି ଏବଂ ସମାଜକୁ ମଧ୍ୟ ଗଢ଼ିଛନ୍ତି। ଅନେକ ପିଲା ତାଙ୍କଠାରୁ କିଏ ସିଆର୍ପିଏଫ୍ରେ ଜଏନ୍ କରିଛନ୍ତି, କିଏ ଅନେକ ସ୍ଥାନରେ ଅନେକ ଅନେକ କର୍ମକ୍ଷେତ୍ରରେ ସେମାନେ ଅଛନ୍ତି। ଏବଂ ଯାତ୍ରାପାର୍ଟି ଯେଉଁ କଥା କୁହାଯାଉଛି, ଓଡ଼ିଶାର ଗର୍ବ ବୋଲି କୁହାଯାଉଛି। କଳାକାର ହିସାବରେ ସିଏ ବି ତାଙ୍କ ଛାତ୍ର ବୋଲି ସେ କିଛି କହୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ନିଜ ବୈବାହିକ ଜୀବନ କେଉଁଭଳି ଭାବରେ ଥିଲା, ଷ୍ଟ୍ରଗଲପୂର୍ଣ୍ଣ ଥିଲା ଏବଂ ଯେଉଁ ସଂଘର୍ଷପୂର୍ଣ୍ଣ ଥିଲା, ତାକୁ ଆମେ ବଖାଣୁଥିଲେ। ସେ ଆମ ପାଖରେ ପ୍ରଥମ ଶିକ୍ଷା ତ ତାଙ୍କ ବାପା ମା', କିନ୍ତୁ ଦ୍ୱିତୀୟ ଶିକ୍ଷା ଯେଉଁ ଶିକ୍ଷାଗୁରୁ ରହିଛନ୍ତି ଶିକ୍ଷକ, ସିଏ କେଉଁଭଳି ଭାବରେ ସମାଜଟାକୁ ଗଢ଼ିବା ପାଇଁ ତାଙ୍କର ପ୍ରୟାସ ରହିଛି ଏବଂ ସମାଜକୁ ମଧ୍ୟ ଗଢ଼ିଛନ୍ତି। ଅନେକ ପିଲା ତାଙ୍କଠାରୁ କିଏ ସିଆର୍ପିଏଫ୍ରେ ଜଏନ୍ କରିଛନ୍ତି, କିଏ ଅନେକ ସ୍ଥାନରେ ଅନେକ ଅନେକ କର୍ମକ୍ଷେତ୍ରରେ ସେମାନେ ଅଛନ୍ତି। ଏବଂ ଯାତ୍ରାପାର୍ଟି ଯେଉଁ କଥା କୁହାଯାଉଛି, ଓଡ଼ିଶାର ଗର୍ବ ବୋଲି କୁହାଯାଉଛି। କଳାକାର ହିସାବରେ ସିଏ ବି ତାଙ୍କ ଛାତ୍ର ବୋଲି ସେ କିଛି କହୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ନିଜ ବୈବାହିକ ଜୀବନ କେଉଁଭଳି ଭାବରେ ଥିଲା, ଷ୍ଟ୍ରଗଲପୂର୍ଣ୍ଣ ଥିଲା ଏବଂ ଯେଉଁ ସଂଘର୍ଷପୂର୍ଣ୍ଣ ଥିଲା, ତାକୁ ଆମେ ବଖାଣୁଥିଲେ। ସେ ଆମ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ସାରା ଓଡ଼ିଶାଙ୍କୁ ଜଣାଉଥିଲେ। ମ୍ୟାଡ଼ାମ୍ ମଧ୍ୟ ତାଙ୍କର ଯେଉଁ ସବୁଠୁ ବଡ଼ କଥା ଯେଉଁ କହୁଥିଲେ ଯେ 6 ଦିନର କଥା ଏବଂ 6 ମାସର ଯେଉଁ ଡିଫରେଣ୍ଟ ହେଇଗଲା, ସ୍ୱାମୀ ଆସିବାର ଯେଉଁ ଦୁଃଖ ଯେଉଁ ସିଏ ବି ତାଙ୍କର ବଖାଣୁଥିଲେ ଯେ ପ୍ରକୃତରେ ଜଣେ ସ୍ତ୍ରୀ ପାଖରେ ସ୍ୱାମୀ ନଥିଲେ ଯେଉଁ ଦୁଃଖ ବେଦନା ଆସେ, ସେ ତାଙ୍କର ଆଜି କୋହଭରା କଣ୍ଠରେ କହୁଥିଲେ। ସାର୍ ବି ତାଙ୍କ ଯେଉଁ କଥାକୁ ସପୋର୍ଟ ଦେଉଥିଲେ, ଯେଉଁ କହୁଥିଲେ ପ୍ରକୃତରେ ଯେଉଁ 6 ଦିନର ଘଟଣାଟା 6 ମାସ ହେଇଯିବ ବୋଲି ସେ କେବେ ବି ମାନେ ସ୍ୱପ୍ନର ସହିତ ଭାବିନଥିଲେ। ସେଇ ଘଟଣା ତାଙ୍କୁ ବହୁତ ଦୁଃଖ ଦେଇଛି। ଆଉ ଯେଉଁ 6 ଟଙ୍କା କଥା କୁହାଯାଉଛି, ଗୋଟେ 6 ଟଙ୍କାରେ ଗୋଟେ ସପ୍ତାହ ଚଳିବା କେବେ ସମ୍ଭବ ନୁହେଁ, ତାହା ମଧ୍ୟ ମ୍ୟାଡ଼ାମ୍ କରିକି ଦେଖେଇଛନ୍ତି। ଯେଉଁ ସତ୍ୟଭାମା ମ୍ୟାଡ଼ାମ୍ ରହିଛନ୍ତି, ସତ୍ୟଭାମା ସାହୁ, ସେ ଏକଥା କହୁଥିଲେ। ସବୁଠୁ ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ମାଧ୍ୟମରେ ଆମେ ଖାଲି ତାଙ୍କର ଯେଉଁ ବାର୍ତ୍ତା ନେବା ସେଇଟା ନୁହେଁ, ଆମେ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ସୋସାଇଟି ପାଇଁ କ'ଣ ବାର୍ତ୍ତା ଦେଇପାରିବା ତାହା ଆମେ ଦେଖାଉଥିଲୁ, ତାହା ଦେଖାଇବା ପାଇଁ ଆମେ ପ୍ରୟାସ କରିଛୁ ମଧ୍ୟ ଏଇ ଯେଉଁ ଡି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ସବୁଠୁ ବଡ଼ କଥା ଯେ ତାଙ୍କର ଯେଉଁ ରହିଛି ଆଜିର ଯେଉଁ ସମାଜ, ଯଦି ପୂର୍ବତନ ଯେଉଁ ପୂର୍ବପୁରୁଷ ରହିଛନ୍ତି, ଯେଉଁ ପୂର୍ବତନ ମାତା ପିତା ରହିଛନ୍ତି, ପୂର୍ବ ଲୋକମାନେ ରହିଛନ୍ତି, ତାଙ୍କର ଆଦର୍ଶ ଯଦି ଅନୁପ୍ରାଣିତ ହେବେ, ଯେଉଁ ସାର୍ ଯେଉଁ କଥା କହିଲେ, ତାଙ୍କର ଯଦି ଅନୁପ୍ରାଣିତ ହେବେ, ହୁଏତ ସୁନାର ଓଡ଼ିଶା ହେଇବ ବୋଲି ଆମର ଆଶା।